ଆଉ ଇଣ୍ଟ୍ରୋଟା ମୁଁ ସବୁଦିନ କରେ, ଆଜି ମା ଇଣ୍ଟ୍ରୋ କରିବ। କହ।
ତୁ କହ।
ତୁ କହ, ହାପି ରଜ କହ।
ହାପି ରଜ।
ସମସ୍ତଙ୍କୁ ପଚାରି କ'ଣ ଖାଇଛ କ'ଣ?
କ'ଣ ଖାଇଛ ପିଲା? ମୁଁ ପୋଡ଼ ପିଠା କରିଥିଲି, ଆମ ପିଲା ଖାଇଛନ୍ତି। ତୁମେ କ'ଣ ଖାଇଛ? ସମସ୍ତେ କହିବେ, କମେଣ୍ଟରେ ସମସ୍ତେ କହିବେ।
ଚାଲନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଏ ଭିଡ଼ିଓଟା ହେଉଛି ସଜବାଜ ଦିନର, ଯେଉଁଦିନ କି ଆମର ପୋଡ଼ ପିଠା ପାଇଁ ପ୍ରିପାରେସନ୍ ସବୁ ହେଉଥିଲା। ସେଇଟା ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରୁଛି। ଆଉ ଯେହେତୁ ଥିଲା ପ୍ରଥମ ରଜ ଦିନ, ମାସାନ୍ତ ଥିଲା, ତ ସେଦିନ ତ ହେବନି ପୋଡ଼ାପୋଡ଼ି କିଛି। ସେଥିପାଇଁ ପୂର୍ବ ଦିନ, ମତଲବ ସଜବାଜ ଦିନ ହିଁ, ମଙ୍ଗଳବାର ଦିନ ଏଇ ଭିଡ଼ିଓଟା, ଯେଉଁଟାକି ଆମର ପୋଡ଼ ପିଠାର ଭିଡ଼ିଓ। ତାପରେ ରେଷ୍ଟ ଯେତିକି ଅଛି ସେସବୁ ରଜର ଭିଡ଼ିଓ। ଆମର ରଜଟା ତ ଅଧୁରା ପୋଡ଼ପିଠା, ପାନ ଆଉ ମଟନ୍, ଏଇ ତିନିଟା ନଦେଲେ ଆଉ ଓଡ଼ିଆମାନଙ୍କର ରଜ କ'ଣ ହେଲା? ତ ଆମର ପୋଡ଼ପିଠା ଏବେ ହେଇଯାଇଛି ରେଡ଼ି। ତାମାନେ ଆଜି ଖାଇବୁ ପୋଡ଼ପିଠା। ଏବେ ଆମର ଫ୍ୟାମିଲି ଫଟୋସୁଟ୍ କରୁଥିଲୁ, ତ ମୁଁ ଏଠି ଗୋଟେ ଭିଡ଼ିଓ ନେଇଯାଇଛି। ବାପା, ବୋଉ, ଜେଜେମା, ଭାଉଜ ଆଉ ମୋ ଭଉଣୀ ଆଉ ଆମ କୁନି ବେବି, ଯେଉଁଟା ଆପଣମାନଙ୍କ ସହିତ ସେୟାର କଲି।
ଆଜି ଭେଜ୍ ବିରିୟାନୀ ଆଉ ଚିଲି ଚିକେନ୍ ହେବ। ଏଇଠି ସବୁ ଆସିକି ସବୁ ଥୁଆ ହେଇଛି। ଏଇଟା ହେଉଛି ଦହି, ଏଇଟା ହେଉଛି ବିରିୟାନୀ ଚାଉଳ, ଆଉ ସବୁ କିଛି ଥୁଆ ହେଇଛି। ଏଇଟା ପେଷ୍ଟ ହେବା ପାଇଁ ଥୁଆ ହେଇଛି। ଏଇଠି ସବୁ ଏମିତି ପଡ଼ିଛି। ବୋଉ ଏଇଠି କାଟୁଥିଲା, ଉଠିକି ଯାଇଛି। ଏଇଠି ସବୁ କଟା ହେଇକି ରଖା ହେଇଛି। ବୋଉ ସବୁ ଆଣି କାଟିକି ରଖିଛି। କଡ଼େଇ ବସିଲା, ବୋଉ ସବୁ ଆଣି ଥୋଉଛି। ଯା ତେଲ ଆଣେ। ଚାଲ ଦେଖିବା ସେ ସବୁ କ'ଣ କରୁଛନ୍ତି ଏ ଘରେ। ତମେ ଶୋଇଛ? ଖେଳୁଛନ୍ତି ଦି ଜଣ ରଜରେ। ତମେ ରଜ ଏମିତି ଶୋଇକି କରୁଛ?
ଏସି ଦେଇକି ଶୋଇକି ଆମେ ଆମ ରଜ କରୁଛୁ।
ଓହୋ।
ଆମେ ଅଳତା ବି ଲଗେଇଛୁ।
ଦେଖିବା। ଆରେ ବା, ମୁଁ ବି ତ ଲଗେଇଛି ଏଇଠି। ଦେଖାଯାଉନି ଏଠି। ଏଇଠି ମୁଁ ବି ତ ଲଗେଇଛି।
କଣ
କାନ୍ଦିଲା କାହିଁକି?
କଣ ହେଲା? ଦେଖ, ଫୋନ କାଇଁ, ଫୋନ କାଇଁ, ଫୋନ କାଇଁ?
ଇଲେ ଇରେ, ଆଖି ଜଳୁଛି ଡୁଡୁର। ଡୁଡୁ ଆଖି ଜଳୁଛି, ହସୁଛି।
କର କର। ମାମୁନି କଣ କରୁଛି? ମାଉ କାଇଁ? ଏଇ କୁଆଡ଼େ ଯିବୁ? କୁଆଡ଼େ ଯିବୁ? ହଁ କିରେ?
ହାପି ରଜ, ରଜ ପାନ। ହାପି ରଜ।
ହାପି ରଜ। ଭାଉଜ, ଭାଉଜ ଏଠି ରୋଷେଇ କରୁଛନ୍ତି। କ'ଣ କରିବି ନା କେମିତି ଯିବି ତାଙ୍କୁ? Happy Raja.
Thank you and same to you.
ଆମର ଆଜି ପୁରା ଭେଜ୍ ବିରିୟାନୀ, ଚିଲି ଚିକେନ୍ ହବ। ଚାଲିଛି ପୁରା ଜୋରସୋର କାମ। ଆଉ ମୋର ବି ଗୋଟେ ଗେଷ୍ଟ ଆସିଛି ରଜ କରିବାକୁ। ଆଉ ବୋପା, ନନ୍ଦ, ନନ୍ଦ, ତୁ କ'ଣ କରୁଛୁ?
ଲୋ ବୋପା ଦାଦା।
ନେ ରଜପାନ।
ରଜ ସ୍ପେଶାଲ।
ବୋ, ରଜପାନ ଯେତିକି ଖାଉଛୁ କା। କ'ଣ ଚାଲିଛି? କେତେ ବାଟ ଗଲା?
ଛଣାଛଣି ହେଇକି ରଖା ହେଇଛି, ତମେ ଆସିଲେ ଟିକେ ଦେଖିବା କଣ ହବ। ଆଉ ମୋ ପାଟିରେ ଲାଲି ଦେଖାଯାଉଥିବ ବୋଧେ।
ନା, ପାନ ଖାଇଛ, ଜଣାପଡ଼ୁନି ଏତେ। ଏଠି ସବୁ ଆମେ ରଖା ହେଇଛି, ଚାଲିଛି ଆଉ।
ଏଇଟା ଆମର ହେଲା କାଜୁ କିସମିସ୍, ଯାହାକି ଟିକେ ଟିକେ ପୋଡ଼ି ଯାଇଛି, ଆମେ ଚଳେଇଦେବୁ ଆଉ କଣ କରିବା ନହେଲେ।
ଚାଲନ୍ତୁ ଦେଖିବା, ମା ତାର ଶୋଇଛି ଆଉ ଆମ କୁନି ଝିଅ କ'ଣ କରୁଛି ଏକୁଟିଆ। ଏଠି ବାବା ଏକୁଟିଆ ପୁରା ଶୋଇକି ଖେଳୁଛି। ହେଇଗଲାଣି। କ'ଣ ପଇଲା?
ଲୁଣ।
ଲୁଣ।
ଦି ଜଣ ମିଶିକି କୁହ, ମା ଝିଅ।
ଲୁଣ।
ତାପରେ?
ଅଦା ରସୁଣ ପେଷ୍ଟ, ସେତିକି ନା ଆଉ?
ଆଉ ଟିକେ।
ମସଲା।
ଏଇଟା କ'ଣ ଚିକେନ ମସଲା?
ଚିକେନ ମସଲାରେ ଚିକେନ ପଡ଼େ? ଗୋଟେ ଚିକେନକୁ ଶୁଖାଇ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ପକା।
ଗୁଣ୍ଡ ଗଣ୍ଡି।
ଆପଣ ମାନେ କମେଣ୍ଟରେ କହିବେ, ଚିକେନ ମସଲାରେ ଚିକେନ ପଡେ କି ନାହିଁ। ନାନୀ କହୁଛି ଶୁଖା ହେଇକି ପଡେ।
ବାସ୍ ବାସ୍, ଅଳ୍ପ। ଦହି, ଦହି।
ଦରକାର ହେଲେ।
ଏଇଟା କ'ଣ ଦହି? ବସା ଦହି।
ବାସ୍ ବାସ୍, ଅଳ୍ପ।
ମତେ ଟିକେ ଦେଲେ ମୁଁ ଟିକେ ଖାଇଦେବି।
ହଳଦୀ ଟିକେ।
ହଳଦୀ ପଇଲା।
ହଁ।
ଏଇଟା କଲର ଗୁଣ୍ଡ।
ବାସ୍, ଥାଉ, ସେତିକି ଥାଉ। ଆଉ ଦବ କର୍ଣ୍ଣଫ୍ଲାୱାର ଟିକେ।
କଣ?
ମରିଚ ଗୁଣ୍ଡ।
ମରିଚ ଗୁଣ୍ଡ ପଇଲା।
ହୁଁ, ସେ ଥାଉ। କର୍ଣ୍ଣଫ୍ଲାୱାର, କର୍ଣ୍ଣଫ୍ଲାୱାର। ହଁ, ପକା ତୁ।
କର୍ଣ୍ଣଫ୍ଲାୱାର।
ବାସ୍, ଥାଉ, ର।
ଆକ୍ଚୁଆଲି ଆମକୁ ହସ ଲାଗୁଛି।
କାଇଁ ବସୁଛୁ? ଯୋଉ ଖୋଜ।
ଅଣ୍ଡେ ପଇଲା, ଅଣ୍ଡେ ପକାଅ। ତିନିଟା ଅଣ୍ଡା ପଡ଼ିବ ନାନୀ।
ପାଠ ପଢୁଛି ତାଠୁ।
ମୁଁ ଯାଉଛି, ଏଇଟା ଗୋଳେଇ ଦେଲେ ଆଉ କ'ଣ ଅଛି?
ବାସ୍, ଅଣ୍ଡା ପଡ଼ିଗଲା। ନାନୀ, ଆମର ଏତିକି ଚିକେନ ମିଲେ ଆମେ ତିନିଟା ପକେଇଲେ। ଲୋକଙ୍କର ମାନେ ଯେତେ କ୍ୱାଣ୍ଟିଟି ଅଧିକ ସେତେ ଅଣ୍ଡା ନା କ'ଣ?
ଚିକେନ କ୍ୱାଣ୍ଟିଟି ଦେଖି ଅଣ୍ଡା ପକେଇବେ ଆଉ।
ସବୁ ଜିନିଷ ନା, ଲୁଣଟା କିନ୍ତୁ ଯେତିକି ଅଧିକା ପକେଇବା କଥା। ମତେ ଖଣ୍ଡେ ଦେଲ।
ହୁଁ, କରୁନୁ। ତୁ ଯାଉନୁ ତ।
ଭୋଗୁଚିଲୋ ମାଲ। ଚିକେନଟା ଖୁଆଇଦିଅ ତାକୁ। ଚିକେନ ଛଡ଼ା ହେଲେ ପଖାଳ ଆଣି ଦାବି ଦେବି ମୁଁ।
ହୁଁ, ନେ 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 ନେ।
ଦିଅ, ଦିଅ, ଦିଅ।
ନେ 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 ନେ।
ଆହା, କି ଟେଷ୍ଟି! କଞ୍ଚା ଚିକେନ ମୁଁ ଖାଏ, ଆପଣ ମାନେ କିଏ ଖାଆନ୍ତି କହିବେ। ଇଏ ଗୋଳା ହେଇଗଲା।
ନା, ଆଉ କିଛି ଦରକାର।
ପରେ ଛଣା ହବ। ଦେଖିବା ଏଠି ବୋଉ କଣ କରୁଛି। ବୋଉ, କଣ କରୁଛୁ? ଓହୋ, ବୋଉ କହୁଛି ଭାତ ବସିଛି, ତାପରେ କହୁଛି ବିରିୟାନୀ ବସିଛି। ପିଙ୍କୁକୁ ଡାକିବା, ସେ କୁଆଡ଼େ ଗଲା? ପିଙ୍କୁ ତ ମୋ ପଛରେ ଆସୁଛି। ଏଇଠି ଏଇ ଆସିଲା। ଯେହେତୁ ଆମର ଆଜି ବହୁତ ଲୋକ ଆସିବାର ଅଛି, ଆଜି ଏଇଟା ବଡ଼ ହାଣ୍ଡି ବସିଛି ବିରିୟାନୀ ପାଇଁ। ବୋଉ ବି ଦେଖୁଛି ହେଲାଣି କି ନାହିଁ। ଏଇଠି ସବୁ ପରିବା ସବୁ ମାନେ ଛଣା ହେଇକି ରଖା ହେଇଛି। ଆଉ ଏଇଠି ସବୁ ମାନେ କାଜୁ କିସମିସ, ଦେଖନ୍ତୁ, କିସମିସକୁ ଆମ ଭାଉଜ ପୋଡ଼ି ଦେଇଛନ୍ତି ଏଇଠି। ଆଉ ଏଇଠି ସବୁ ପରିବା ଛଣା ହେଇ ରଖା ହେଇଛି। ମୁଁ ଗୋଟେ ଛୋଟ ପନିର ଆଣି ଖାଉଛି। ଏଠି ପିଆଜ ସବୁ କଟା ହେଇ ରଖାହେଇଛି, ଆଉ ରସୁଣ ଆଉ କଞ୍ଚା ଲଙ୍କା।
ଚାକୁଣ୍ଡା ପତ୍ର ପଡିଛି, ଉଠୁ ତା ଦେହରେ।
ଚାକୁଣ୍ଡା ପତ୍ର ନୁହଁ, ଗୋଟେ ବେଲ ପତ୍ର ଅଛି।
ମତେ ଗିନା ଦେଲୁନି, ଗିନା ଗିନା।
ଦଉଛି। ଏବେ କିଏ ଆସି ପହଞ୍ଚିଲେ ଆମ ଗହଣରେ? ଗୋଟେ ନୂଆ ସ୍କୁଟି କିଣା ହେଇଛି।
କ୍ୟାମେରା ଦେଖ। ଚାଲ ଭାଇନା, ମୋର ଏମିତି ଗୋଟେ ଗଞ୍ଜି ଅଛି। କ'ଣ ହୁଁ ସେଇଟା କ'ଣ ଆଣିଛ? ମୁଁ ନହେଲେ ତମେ ନଦେଲେ କ୍ୟାମେରା ସହିତ ମାଗେ ଠିଆ, ତମେ ଯାହା କରିବ ସମସ୍ତେ ଦେଖିବେ। ବିରିୟାନୀ ହେଇସାରିଲାଣି, ମାନେ ଦମ୍ ଦିଆହଉଛି। ଭାତଟା ହେଇକି ଏ କଷାଟା ହେଇକି ଦମ୍ ଦିଆହଉଛି। ମାନେ ଚିକେନ କ'ଣ ଛଣା ହଉଛି? ଚିକେନ ଛଣା ହଉଛି ଚିଲି ଚିକେନ ପାଇଁ। ବିରିୟାନୀଟା ଏବେ ପୁରା ଦମ୍ ପାଇଁ ପୁରା ପ୍ରସ୍ତୁତି। ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ଗର୍ଜିୟସ୍। ଆଉ ବୋଉ ବିରିୟାନୀଟାକୁ ଏବେ ଖୋଲିଲା। ମୁଁ ଥରେ ଖୋଲି ଦେଇଥିଲି, ବୋଉ ଥରେ ଖୋଲିଲା। ଆଉ ବୋଉ ଗୋଳଉଛି। ୱାଓ, ବଢ଼ିଆ ବାସ୍ନା ଆସୁଛି ରେ। ହଁ, ପୁରା ବଢ଼ିଆ ଦେଖାଯାଉଛି ରେ। ୱାଓ, ବାସ୍ନାରେ ପୁରା ପେଟ ପୁରିଯାଉଛି। ଚିକେନ ପୁରା ଅଲଗା ପ୍ରକାର, ପୁରା ଚିଲି ଚିକେନ। ହଉ, ବାଢ଼ିକି ଆଣ, ଖାଇବା। ବାପା ଆଉ ଭାଇନା ବସିଗଲେ ଖାଇବା ପାଇଁ। ବାପାଙ୍କୁ ପଚାରେ କେମିତି ଲାଗୁଛି। ତମ ରାଇତା ଦେଇନ ତ?
ରାଇତା ଦିଅ।
ରାଇତା ଆଣ। ଆଉ କେମିତି ଲାଗୁଛି ବିରିୟାନୀ?
ରଜରେ ଯେମିତିଆ ଖାଦ୍ୟ হয় ସେମିତିଆ ହେଇଛି ଆଉ।
ଓ, ଦେଖାଯାଉଛି ପୁରା ଗର୍ଜିୟସ୍। ଆଉ ଭାଇନା, କେମିତି ଲାଗୁଛି? ମୁଁ କହିଲି ମାଡ଼ଟା ଆସିବ ମୋ ଆଡ଼କୁ, ଦେଖିଲାକୁ ଖାଲି ସାଧା ହଁଟା ଆଇଲା। ରାଇତା ବି ବଢ଼ିଆ ଦେଖାଯାଉଛି। ଆଉ ହଁ, ସମସ୍ତେ ବସି ପଡ଼ିଲେ ଖାଇବାକୁ। କେମିତି ହେଇଛି ନାନୀ? କେମିତି ହେଇଛି?
ତମକୁ ଆଉ ଟିକେ ଦେଇଦେ ଏତିକି।
ମୋର ଏଇଠି।
ଠିଆ ହେଲୁ।
ସେ ଠିଆ ନାହିଁ।
ଠିଆ ନାଇଁ, ସେ ଚପଲ ଠିଆ ହବ।
କେମିତି ଠିଆ ହବ?
ସେ ଠିଆ ଠିଆ।
ନାଇଁ, ସେ ଠିଆ ହବନି, ତା ଗୋଡ଼ ହେଇଯାଇନି।
ଲାଇନ୍ ପଳେଇଲା। ଦି ଜଣ
ମେହେନ୍ଦି।
ମେହେନ୍ଦି ଚାଲିଛି, ଟିକେ ଦେଖିବା।
ଆମେ ସଜବାଜରେ କରିନଥିଲୁ, ରଜରେ କରୁଛୁ। କାହିଁକିନା ରଜ ତ 3 ଦିନ ଅଛି ନା, ରଜ କ'ଣ ସରିଯିବ କି? ଗୋଟେ ଦିନରେ ତ ରଜ ସରୁନି। ରଜ ପୁରା 3 ଦିନ ଅଛି, ମାନେ ମନ ଖୁସି କରି 3 ଦିନ ପୁରା ଏନ୍ଜୟ କରିବା କଥା। ଆଉ ତ ଆଜି ହେଉଛି ମେହେନ୍ଦି।
ଚାଲନ୍ତୁ, ମେହେନ୍ଦି ହେଇସାରିଲା ପରେ ମୁଁ ଆପଣଙ୍କୁ ଫୁଲ ଦେଖାଉଛି।
ବାহ, ବଢ଼ିଆ ଆଉ।
କଣ ବଢିଆ?
ଯେ କମ୍ପ୍ଲିଟଲି ଜଣା ପଡ଼ିବ ଲୁକ୍।
ୟେସ୍।
ଇଏ ହେଉଛି ଫାଇନାଲ ଟଚ୍। କେମିତି ଲାଗୁଛି କହିବେ। ଆସିଲୁ? ହୁଁ, ଆସିଲୁ। ହଉ ଯା। ଏଇ ଏଇ ଏଇ, ଶୁଣୁ ଶୁଣୁ ମା, ନାଇଁ ମା, ତୁ ସକାଳୁ ନ ଆସି ଏବେ ଆସିଛୁ କାହିଁକି? ଆମେ ମୋର ବି କରିବାର ଅଛି। ଏସବୁ କ'ଣ ଆଣିଛି ବା? ଏଇଟା କ'ଣ ବି? ଆମ୍ବ, କୁରକୁରି, ଅଙ୍ଗୁରୁ, କେତେ ଜିନିଷ। ଆଉ ଭଲ ଦେଖାଯାଉଛି।
ତା ଶାଢ଼ୀ ତୁ ପିନ୍ଧିଲୁ ନା କ'ଣ?
ତାର କ'ଣ, ସିଏ ପୁଣି କ'ଣ, ସେଗୁଡ଼ା ସବୁ କଥା। ତାର ମୋର ଅବଶ୍ୟ ନିଶ୍ଚିତ ରୂପେ ତାର, ସେ ନେଇକି ଯିବ, ମୁଁ ପାରାଦୀପ ଯିବି ପିନ୍ଧିବାକୁ।
ବିଚରା ପିଲାଟା।
ଭିଡ଼ିଓ ଏଣ୍ଡ ହେଇନି ଯେ ସେ ଆସିଲେ ମୁଁ ଭିଡ଼ିଓ ଏଣ୍ଡ କରିବି ବୋଲି।
ହଁ, ତା ପାଇଁ ଭିଡ଼ିଓ ହେଇନି, କାହିଁକିନା ସେ ହିଁ କେବଳ ନଥିଲା ଆମ ଗହଣ ଭିତରେ।
ଶୁଖିଗଲେ ମେହେନ୍ଦି ଶୁଖିଗଲେ।
ଦେଖିବା ତ ଶାଢ଼ୀଟା ଦେଖିବା।
ବଢ଼ିଆ ଦେଖାଯାଉଛି।
ପାଟ।
ହୁଁ।
ଦେଖ।
ନାଇଁ, ତମେ ଆସୁ।
ଆପଣମାନେ ତ ଦେଖିଲେ ଆଜି ସବୁ ମାନେ ଫାଷ୍ଟ ରଜରେ କ'ଣ କ'ଣ ସବୁ ହେଲା। ଆଉ କାଲିର ରଜରେ ଆମେ ସବୁ ଯାହା କରିବୁ, ଆପଣମାନଙ୍କୁ ପୁଣି ଭିଡ଼ିଓ ଅପଲୋଡ଼ କରିବୁ। ଆଉ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।